ମହିଳା ଆୟୁଷ ଡାକ୍ତରଙ୍କ ହିଜାବ ଟାଣି ନୀତିଶ କୁମାର କ'ଣ ଏତେ ବଡ଼ ଭୁଲ କରିଦେଲେ? ଗତ ମଙ୍ଗଳବାର ଠାରୁ ଚର୍ଚ୍ଚାରେ ଥିବା ଏହି ଘଟଣା ବା ବିବାଦ, ଯାହା ବି ଆପଣ କହିପାରିବେ, ତାହା ଆପଣଙ୍କୁ ବଡ଼ ଭୁଲ ଲାଗୁଥାଇପାରେ, କିନ୍ତୁ ନେତା ମନ୍ତ୍ରୀଙ୍କୁ ନୁହେଁ। ଉତ୍ତରପ୍ରଦେଶରେ ବିଜେପି ନେତୃତ୍ୱାଧୀନ ସରକାରରେ ଜଣେ ମନ୍ତ୍ରୀ ଅଛନ୍ତି, ନା ସଞ୍ଜୟ ନିଷାଦ। ତାଙ୍କ କହିବା କଥା, ଠିକ୍ ଅଛି, ଟାଣିଦେଲେ ଟାଣିଦେଲେ, ଏଥିରେ ଏତେ ବିବାଦ କରିବାର କ'ଣ ଅଛି? ଠିକ୍ ଅଛି, ସିଏ ବି ଜଣେ ପୁରୁଷ, ବୁର୍ଖା ହଟାଇବାକୁ ନେଇ ଏତେ ବିବାଦ, ଯଦି ଅନ୍ୟ କେଉଁଠି ଛୁଇଁ ଦେଇଥାନ୍ତେ ତେବେ କ'ଣ ହୋଇଥାନ୍ତା? ଏହି କଥାକୁ କହିବା ସହ ହସି ହସି ସେ ନିଜ ବୟାନର ପୁନରାବୃତ୍ତି ମଧ୍ୟ କରିଛନ୍ତି। ଏବେ ଆପଣ ଚିନ୍ତା କରନ୍ତୁ, ଯାହା ବିହାର ମୁଖ୍ୟମନ୍ତ୍ରୀ କଲେ ସେଟା ଭୁଲ ଥିଲା ନା ପରବର୍ତ୍ତୀ ସମୟରେ ଏଭଳି ଜଣେ ମନ୍ତ୍ରୀଙ୍କ ବୟାନ ନାରୀ ସମ୍ମାନର ଧଜିଆ ଉଡ଼ାଉଥିଲା?
और इस पर लोगों को हो हल्ला नहीं करना चाहिए, हमेशा पॉजिटिव सोचना चाहिए। अरे, वो भी तो आदमी है ना, हाँ, पीछे नहीं पड़ जाना चाहिए। छू दिया नकाब तो इतना हो गया, कहीं और छूते तब क्या हो जाता।
ଅବସର ଥିଲା ଆୟୁଷ ଡାକ୍ତରଙ୍କୁ ନିଯୁକ୍ତି ପତ୍ର ବଣ୍ଟନର। ଗତ ସୋମବାର ପାଟନାରେ ଆୟୋଜିତ ଏକ ସମାରୋହରେ ଆୟୁଷ ଡାକ୍ତରମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରୁଥିଲେ ବିହାର ମୁଖ୍ୟମନ୍ତ୍ରୀ। ଏହି ସମୟରେ ଯେତେବେଳେ ଜଣେ ସଂଖ୍ୟାଲଘୁ ମହିଳା ଡାକ୍ତର ନିଜ ନିଯୁକ୍ତି ପତ୍ର ଗ୍ରହଣ କରିବାକୁ ମଞ୍ଚକୁ ଆସିଥିଲେ, 74 ବର୍ଷୀୟ ନୀତିଶ କୁମାର ହଠାତ୍ ତାଙ୍କ ହିଜାବକୁ ଧରି ତଳକୁ ଟାଣିଦେଲେ। ମହିଳା ଜଣକ କିଛି ବୁଝିବା ପୂର୍ବରୁ ହିଁ ତାଙ୍କ ମୁହଁ ସାମ୍ନାକୁ ଆସିଯାଇଥିଲା। ଏହି ଦୃଶ୍ୟ ଦେଖି ମଞ୍ଚରେ ଉପସ୍ଥିତ ଥିବା ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ନୀତିଶଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିଲେ, ଯାହା ଭିଡ଼ିଓରେ ସ୍ପଷ୍ଟ ଦେଖାଯାଉଛି। ଏହି ଘଟଣାକୁ ନେଇ ଏବେ ବିହାର ରାଜନୀତିରେ ତମ୍ବି ତୁଫାନ ଲାଗି ରହିଛି। ଆରଜେଡି କହିଛି, ନୀତିଶ କୁମାରଙ୍କ ମାନସିକ ଅବସ୍ଥା ଏବେ ଅତ୍ୟନ୍ତ ଦୟନୀୟ ସ୍ଥିତିରେ ପହଞ୍ଚିଛି। ଜଣେ ମହିଳାଙ୍କ ଧାର୍ମିକ ସ୍ୱାଧୀନତା ଓ ସମ୍ମାନ ଉପରେ ଏହା ଏକ ଶକ୍ତ ପ୍ରହାର। କଂଗ୍ରେସ ଏହି କାର୍ଯ୍ୟକୁ ଅତ୍ୟନ୍ତ ନିନ୍ଦନୀୟ ଓ ଲଜ୍ଜାଜନକ ବୋଲି କହିବା ସହ ନୀତିଶ କୁମାରଙ୍କ ଇସ୍ତଫା ଦାବି କରିଛି। ନୀତିଶ ତ ଯାହା କଲେ କଲେ, ହେଲେ ଏହି ଘଟଣାରେ ମନ୍ତ୍ରୀଙ୍କ ଅତ୍ୟନ୍ତ ଲଜ୍ଜାଜନକ ବୟାନ ନେଇ ୟୁପି ରାଜନୀତି ଏବେ ସରଗରମ। ନିଷାଦ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଉତ୍ତରପ୍ରଦେଶ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ଡକ୍ଟର ସଞ୍ଜୟ ନିଷାଦଙ୍କ ଏକ ଟିପ୍ପଣୀକୁ ନେଇ ଏବେ ସୋସିଆଲ ମିଡିଆଠାରୁ ଆରମ୍ଭ କରି ରାଜନୈତିକ ମହଲ ପର୍ଯ୍ୟନ୍ତ ସବୁଠି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିହାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ନେଇ ଏକ ସ୍ଥାନୀୟ ଚ୍ୟାନେଲକୁ ସାକ୍ଷାତ ଦେବା ସମୟରେ ସଞ୍ଜୟ ନିଷାଦ କହିଥିଲେ ଯେ ବୁର୍ଖା ହଟାଇବାକୁ ନେଇ ଏତେ ହଙ୍ଗାମା, ଯଦି ଅନ୍ୟ କେଉଁଠି ଛୁଇଁ ଦେଇଥାନ୍ତେ ତେବେ କ'ଣ ହୋଇଥାନ୍ତା? ସେ ବି ତ ଜଣେ ପୁରୁଷ। ନିଷାଦଙ୍କ ଏହି ବୟାନକୁ ନେଇ ବିବାଦ ଉଗ୍ର ରୂପ ଧାରଣ କରିଛି। ମହିଳା ବିରୋଧୀ ଓ ଅପମାନଜନକ ଟିପ୍ପଣୀ ଦର୍ଶାଇ ସମାଜବାଦୀ ପାର୍ଟି ନେତ୍ରୀ ସୌମ୍ୟା ରାଣା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଉ ବିବାଦ ବଢ଼ିବା ପରେ ସଞ୍ଜୟ ନିଷାଦ ଏକ ଭିଡ଼ିଓ ଜାରି କରି ସଫେଇ ଦେଇଛନ୍ତି। ଯଦି ତାଙ୍କ କଥାରେ କାହାର ମନରେ କଷ୍ଟ ପହଞ୍ଚିଛି, ତେବେ ସେ ସେହି ଶବ୍ଦକୁ ଫେରାଇ ନେବାକୁ ପ୍ରସ୍ତୁତ ବୋଲି ନିଷାଦ କହିଛନ୍ତି। ସେପଟେ ଏହି ବିବାଦ ଏକ ନୂଆ ମୋଡ଼ ନେଇଛି। ଆୟୁଷ ଡାକ୍ତର ନୁସରତ ପରଭିନ ନିଯୁକ୍ତି ପତ୍ର ପାଇଥିଲେ ମଧ୍ୟ ବିହାର ସରକାରଙ୍କ ସେବାରେ ଯୋଗ ନ ଦେବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ନିଯୁକ୍ତି ପତ୍ର ଅନୁଯାୟୀ ସେ ଡିସେମ୍ବର 20 ତାରିଖରେ ଚାକିରିରେ ଯୋଗ ଦେବାର ତାରିଖ ଧାର୍ଯ୍ୟ ହୋଇଛି। ନୁସରତଙ୍କ ପରିବାର ଏହି ନିଷ୍ପତ୍ତି ଉପରେ ପୁନର୍ବିଚାର କରିବାକୁ ତାଙ୍କୁ ବୁଝାଉଥିଲେ ମଧ୍ୟ ନୁସରତ ନିଜ ଜିଦ୍ରେ ଅଟଳ ରହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏତେ ବଡ଼ ବିବାଦ ଏବଂ ରାଜନୈତିକ ଚାପ ସତ୍ତ୍ୱେ ଘଟଣାର 24 ଘଣ୍ଟା ପରେ ମଧ୍ୟ ନୀତିଶ କୁମାର, ତାଙ୍କ ଦଳ କିମ୍ବା ବିହାର ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ବା ପ୍ରତିକ୍ରିୟା ମିଳିପାରିନାହିଁ। ଆଗକୁ ଏହି ବିବାଦ କି ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।